ଆଜି ଆମେ ଆସିକି ରାଜରାସ୍ତାରେ ପହଞ୍ଚିଛୁ କ'ଣ ପାଇଁ ନା ଦୀର୍ଘ 4-5 ବର୍ଷ ହେବ ଆମେ କାମ କରିକି ଆମକୁ ଯେଉଁ ଜବ୍ରୁ ଛଟେଇ କରିଥିଲେ, ତାପରେ ଆମେ ଦୀର୍ଘ 5 ବର୍ଷ ଧରି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଆମକୁ ବାରମ୍ବାର ଗୋଟେ ପରେ ଗୋଟେ ବାହାନା ଦେଖାଉଛନ୍ତି ଯେ ତୁମ ପାଇଁ ସବୁ ସରିଯାଇଛି, ତୁମ ପାଇଁ କାମ ହେଇଛି। ପ୍ରକୃତରେ ଯଦି ସେ କାମ କରିଛନ୍ତି, ଆଜି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ସେ ଆମ ପାଇଁ ସବୁ କାମ କରିସାରିଛନ୍ତି ତାହେଲେ ଆମକୁ ନୋଟିଫିକେସନ୍ ବାହାର କରିଦିଅନ୍ତୁ ଜଲ୍ଦି। ଆଉ ଏଇ ଯେଉଁ ଭଉଣୀମାନେ ଯେଉଁ ବାହା ହେଇକି ଯେଉଁ ଆସିଛନ୍ତି, ଛୁଆ ପିଲା ଧରିକି ଯେଉଁ ଆସିଛନ୍ତି, ଯେଉଁ କଷ୍ଟରେ ଏଇ ଯେଉଁ ଖରାରେ ଆସିକି ପଡ଼ୁଛନ୍ତି, ସରକାରଙ୍କ କ'ଣ ଦେଖାଯାଉନି?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଷ୍ଟ୍ରେଟ୍ ଲାଇନ୍ କରନ୍ତୁ। ଏମିତି କଣ ଛିଡ଼ା ହେଇଛନ୍ତି? ପୁରା ଲାଇନ୍ କରନ୍ତୁ।
ସରକାର କ'ଣ ସ୍ଥାଣୁ ପଥର ହେଇଯାଇଛନ୍ତି ଯେ ଏତେ 5T ଯୋଜନା ହେଉଛି, ଟେକ୍ନୋଲୋଜି ହେଉଛି, ସରକାର ଟେକ୍ନୋଲୋଜି ଡିଡିମା ପିଟୁଛନ୍ତି, କ'ଣ ପାଇଁ କମ୍ପ୍ୟୁଟର ଶିକ୍ଷା ଦିଆଯାଇପାରୁନି?
ଟିକେ ଟିକେ ଝାଡ଼ିକି ଛିଡ଼ା ହୁଅନ୍ତୁ, ଟିକେ ଟିକେ ଗ୍ୟାପ୍ ଦେଇକି ଛିଡ଼ା ହୁଅନ୍ତୁ।
କ'ଣ ପାଇଁ ଆଜି ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି?
ଗରମ ହଉଛି।
ଏଇଥିପାଇଁ ଆମ ଓଡ଼ିଶା ଆଜି 24 ନମ୍ବରରେ ଶିକ୍ଷା କ୍ଷେତ୍ରରେ ପହଞ୍ଚିଛି।
ଯୋଉମାନେ ଫ୍ରଣ୍ଟରେ ଅଛନ୍ତି ଟିକେ ସାଇଡ୍ ହେଇଯାଆନ୍ତୁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷକକୁ ମାନ୍ୟତା ଦେଉଛନ୍ତି ତାହେଲେ ଆମକୁ ଆଜି ନୋଟିଫିକେସନ ଦେଇ ଘରକୁ ବିଦା କରନ୍ତୁ।
ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଆଉ ଯେଉଁ ସମ୍ମାନ ଆମେ ଫେରେଇଛୁ, ଯେଉଁ ସମ୍ମାନ ଆମର ଆଜି ନାହିଁ, ସ୍କୁଲର ଯେଉଁ ସମ୍ମାନ ଆମେ ହରେଇଛୁ, ତାକୁ ଆମକୁ ତୁରନ୍ତ ଫେରେଇ ଦିଅନ୍ତୁ।
ଆମର ଦାବି ନ୍ୟାଯ୍ୟ। ସାମ୍ନାରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଦୟାକରି ପଛକୁ ପଳେଇ ଆସନ୍ତୁ।
ଧନ୍ୟବାଦ।